ବାରମ୍ବାର ଏନ୍ଏସି ପ୍ରଶାସନକୁ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ନିଜ ସାହିର ରାସ୍ତାରୁ ଅଳିଆ ସଫା କଲେ ଯୁବଗୋଷ୍ଠୀ। ଖଣ୍ଡପଡ଼ା ସହରର 10 ନମ୍ବର ୱାର୍ଡ ଦୋସନ୍ତି ସାହିରେ ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ। ଘଟଣାରୁ ପ୍ରକାଶ, ଏହି ସାହିରେ ଅଳିଆ ଆବର୍ଜନା ସଫା କରିବାକୁ ନେଇ ବାରମ୍ବାର ଏନ୍ଏସିକୁ ଅଭିଯୋଗ କରିଆସୁଥିଲେ ସ୍ଥାନୀୟ ବାସିନ୍ଦା। କିନ୍ତୁ ଏଥିପ୍ରତି ଏନ୍ଏସି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିଲା। ତେଣୁ ଆଜି ଏହି ଦୋସନ୍ତି ସାହିର କିଛି ଯୁବଗୋଷ୍ଠୀ ଆଗେଇ ଆସି ଏଠାରୁ ଅଳିଆ ସଫା କରୁଥିବା ଦେଖିବାକୁ ମିଳିଛି। ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଏପରି ମହତ କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିଥିବା ବେଳେ ଏନ୍ଏସିର ଏହିପରି କାର୍ଯ୍ୟକୁ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି। ଅପରପକ୍ଷରେ ବର୍ଷା ଦିନ ଚାଲୁ ରହିଥିବାରୁ ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ସହରକୁ ସମ୍ପୂର୍ଣ୍ଣ ପରିଷ୍କାର କରି ରଖିବା ନିମନ୍ତେ ଉଚିତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।